ଆମ୍ବସରମୁଣ୍ଡା ସେବା ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଆମ୍ବସରମୁଣ୍ଡା ସେବା ସମବାୟ ସମିତିରେ ଆଜି ଧାନ ମଣ୍ଡି ଖୋଲି ଚାଷୀମାନଙ୍କଠାରୁ ଧାନ କ୍ରୟ କରାଯାଉଥିବା ଦେଖିବାକୁ ମିଳିଛି। ଯଜମାନ ସୁରେଶ ଚନ୍ଦ୍ର ମିଶ୍ରଙ୍କ ଦ୍ୱାରା ଯଥାବିଧି ଅନୁସାରେ ପୂଜାର୍ଚ୍ଚନା କରାଯାଇ ସମିତିର ସଭାନେତ୍ରୀ ବୈଜୟନ୍ତୀ ଦେହୁରୀ ଧାନ ମଣ୍ଡିକୁ ଫିତା କାଟି ଉଦ୍ଘାଟନ କରିଥିଲେ। କମିଟି ମେମ୍ବର ଲିଙ୍ଗରାଜ ନାୟକ, ସନ୍ତୋଷ କୁମାର ପ୍ରଧାନ, ଗୋବର୍ଦ୍ଧନ ନାୟକ, ମହେଶ୍ୱର ଦେହୁରୀ ଉପସ୍ଥିତ ଥିବାବେଳେ ଚାଷୀ ସୁଭାଷ ଚନ୍ଦ୍ର ପ୍ରଧାନ, ଭଗବାନ ମାଝୀ, ଅମରେନ୍ଦ୍ର ପ୍ରଧାନ, ସେବକ ଚରଣ ପ୍ରଧାନ, କୈଳାସ ଚନ୍ଦ୍ର ସାହୁ, ବରୁଣ କୁମାର ନାୟକ, ପ୍ରତାପ ଚନ୍ଦ୍ର ସାହୁ, ଦେବେନ୍ଦ୍ର ପ୍ରଧାନ, ଦିଲୀପ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଧାନମାନଙ୍କୁ ଦେଖି କଟିଂ ସଟିଂ ଉପରେ କରାଯିବା ପରେ ଆଲୋଚନା ହୋଇଥିଲା, ଯାହାକି ମିଲର କୁଇଣ୍ଟାଲ ପ୍ରତି 5 କେଜି କାଟିବାକୁ କହିଥିବା ବେଳେ ଚାଷୀମାନେ 5 କିଲୋ କାଟିବାକୁ ମନା କରିଦେଇଥିଲେ। ଯାହାଫଳରେ ପୂର୍ବତନ ସମିତି ଅଧ୍ୟକ୍ଷ ତଥା କମିଟିର ସଭ୍ୟ ମହେଶ୍ୱର ଦେହୁରୀ କହିଥିଲେ କି 5 କେଜି କାଟିବା ପୂର୍ବରୁ ଧାନର ମାନ ନିର୍ଦ୍ଧାରଣ କରି ଧାନ କ୍ରୟ କରିବାକୁ କହିଥିଲେ। କିଛି ସମୟ ପରେ ଧାନ ନିର୍ଦ୍ଧାରଣ ଟିମ୍ ଆସି ପହଞ୍ଚିଥିଲେ। ଧାନ ମାନ ନିର୍ଦ୍ଧାରଣ ସମୟରେ ନୋଡାଲ ଅଫିସର ରତ୍ନାକର ନାୟକ, ସମ୍ପାଦକ ମନୋଜ କୁମାର ପ୍ରଧାନ, ଚାଷୀ ଓ ସମସ୍ତ ସମିତିର ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଯାହାଫଳରେ ଧାନ ମାନ ନିର୍ଦ୍ଧାରଣ ଟିମ୍ ଆସି ମାପି ସାରିବା ପରେ ସମସ୍ତ ଚାଷୀମାନଙ୍କୁ ଉପସ୍ଥିତରେ କୁଇଣ୍ଟାଲ ପ୍ରତି 4 କିଲୋ ମାନ ଧାନ କାଟିବାକୁ ମତାମତ ଦେଇଥିଲେ। ସମସ୍ତଙ୍କ ମତାମତ ଅନୁସାରେ ମିଲର ମଣ୍ଡିରୁ ଧାନ ଉଠାଇଥିଲେ। ଡାଟା ଅପରେଟର ରମେଶ ଚନ୍ଦ୍ର ସାହୁ, ପିଅନ ଆକାଶ ନାୟକ, RCM Umakanta ପ୍ରଧାନ, ମାମୁଲି ବେହେରା ସହଯୋଗରେ ଧାନ କ୍ରୟ ହୋଇଥିଲା।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।